ଯଦି ଟିକେ ଭୁଲଭାଲ ହେବ ତାହେଲେ ସିଧା ଉପରକୁ, ଆଉ ପାଣି ଭିତରେ ନୁହଁ ଆଜ୍ଞା। ଏଠି ଅଲରେଡ଼ି 3-4 ଜଣ ବୁଡ଼ିକି ମରିଯାଇଛନ୍ତି। ଜୟ ଜଗନ୍ନାଥ ଗାଇସ୍। ତ ବର୍ତ୍ତମାନ ଚାରିପଟେ ବର୍ଷା ବର୍ଷା, ବ୍ଲଗ୍ କେମିତି କରିବା? ତ ଗାଇସ୍, ଆମେ ଛତା ଧରିକି ଯିବା ମାଲେସିଆ, ଦେଖିବା ମାଛ ଫାଛ ଉଠିଦେବେ ବି ଗୋଟେ ସୋରିଷ ହେଇଯିବ ନା ପକା ଭଳିଆ। ଆଉ ଘରେ ଶୋଇଲେ ଲାଭ କ'ଣ? ଚାଲନ୍ତୁ ଯିବା ମାଲେସିଆ, ସର୍ଚ୍ଚ କରିବା କେଉଁଠି ଶଉଳ ଫଉଳ କଉ ଫଉ ଉଠିଦେବେ, ଧରିକି ଗୋଟେ ଚମ୍ପିଆନ ଭଳିଆ ଝୋଳ ସୋରିଷ ଝୋଳ ଗୋଟେ ରାତିକି ହେଇଯିବ, ଖାଇବା ଜମିଯିବ। ତ ଗାଇସ୍, ବହୁତ ଦୁଃଖର କଥା କି ମୋ ସାଙ୍ଗରେ ଆଜି କେହି ଆସିନାହାନ୍ତି। ସମସ୍ତଙ୍କୁ କଲ୍ କଲି କିନ୍ତୁ କେହି ଆସିଲେନି। ତ कोई बात नहीं, हम अकेला काफ़ी। ତ ଗାଇସ୍, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ତ ଇଏ ହେଲା ପଣ୍ଡାକୁ ଯିବାକୁ ରାସ୍ତା, ଆମ ଗାଁର ପଣ୍ଡା। ଆଗକୁ ଚାଲନ୍ତୁ ଆଜ୍ଞା, କେଡ଼େ ବଡ଼ ବରଗଛ ଅଛି ଆପଣଙ୍କୁ ଦେଖିବି, ବହୁ ପୁରୁଣା ବରଗଛ। ଆମେ ବି ସେତେବେଳେ ଜନ୍ମ ହେଇନଥିବୁ, ସେ ଯେଉଁ ରେଞ୍ଜରେ ଅଛି ସିଏ ବର୍ତ୍ତମାନ ବିଶାଳ ବରଗଛ। ଚାଲନ୍ତୁ ବାସ୍, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭୟଙ୍କର ଜାଗାରେ ମୁଁ ଏକୁଟିଆ ଯାଉଛି। ମୋତେ ଟିକେ ଛାଙ୍କ ଛାଙ୍କୁଆ ଲାଗୁଛି, ତଥାପି कोई बात नहीं। ଚାଲନ୍ତୁ ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ବରଗଛ ସବୁ ଭୁଷୁଡ଼ି ଯାଇଛି। ଆମର ଏଇ ଫନି ବାତ୍ୟାରେ ଯାଇଛି, ତାର the end ହେଇଯାଇଛି। ତ ଆପଣ ଦେଖିପାରୁଥିବେ କେଉଁ ରେଞ୍ଜରେ ବଢ଼ିଛି ଆଜ୍ଞା। ଏଠି ଆରାମସେ ଦୋଳି ବି ଅଛି ଖେଳିବା ପାଇଁ। ଆରେ ଛତା ଆଉ ଛତା ଭିତରେ ଗାମୁଛା ଏମର୍ଜେନ୍ସି ପାଇଁ, କେଉଁଠି ଦୁଇ ଫୁଇ ଲାଗିଲେ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ଆକ୍ସନ୍ ନେଇଯିବା। ଆଉ ଆମେ ନଈ ପାଖକୁ ଆସିଯାଇଛୁ, ବହୁତ ବହୁତ ବଢ଼ିଆ ପ୍ଲେସ୍। ସେଠି ଏଥର ଗାଧୁଆ ଚମ୍ପିଆନ ଭଳିଆ ହେବ, ପୁରା ପରିଷ୍କାରିଆ ପାଣି। ଏଠି ଦଳ ହେଇଯାଇଛି ତ ଗୋଡ଼ ଶହେ ଶହେରେ ଖସୁଛି କେଉଁ ରେଞ୍ଜରେ, ଖାଲି ପଙ୍କ। ହେ ଜଗା କାଳିଆ, ବାଲ୍ୟ ତ ଦୁଃଖ ଦୁଃଖରେ ବିତିଗଲା, ଆଉ କେତେ ଦୁଃଖ ଦେଲେ ଆପଣ ଖୁସି ହେବେ? ଜୀବନର ଶେଷ ମୁହୂର୍ତ୍ତରେ ତ ଟିକେ ସୁଖ ଭୋଗ କରିବାକୁ ଦିଅ ପ୍ରଭୁ, ଆଉ କେତେ ଦୁଃଖ ଦବ? ଇରିଟେଡ଼ ହେଇଗଲାଣି ଏମିତି ଜୀବନ ବିତେଇ ବିତେଇକିରି। ତ ଗାଇସ୍, ବର୍ଷାର ପ୍ରଭାବ ଟିକେ କମିଯାଇଛି, ବହୁତ ଖୁସି ଲାଗୁଛି ଏଠି ଆସିକିରି। ବର୍ଷା ନାହିଁ, ସରି ମାନେ ଖରା ନାହିଁ, ଖାଲି ବର୍ଷା ଝିପି ଝିପି ହେଉଛି। ମୌସମ ଅଲଗା ପ୍ରକାର। ନଈ ପାଖରେ ଆମେ ଅଛୁ, ବହୁତ ମଜା ଲାଗୁଛି। ଏଇ ନଈର ଦିନ ଥିଲା ଆଜ୍ଞା କୁଇଣ୍ଟାଲ କୁଇଣ୍ଟାଲ ଦେଶୀ ଚୁଙ୍ଗୁଡ଼ି ଉଠୁଥିଲା ଦିନକୁ, କିନ୍ତୁ ବର୍ତ୍ତମାନ ଗୋଟେ ଚୁଙ୍ଗୁଡ଼ି ନାହିଁ। ଦେଖିପାରୁଥିବେ କେଉଁ ଭଳିଆ ସିଚୁଏସନ୍ ଆସିଗଲା। ଆଗକୁ ତ ଖାଇବାକୁ ମିଳିବନି। ଆଉ ଚୁଙ୍ଗୁଡ଼ି ଟାଇମ୍ରେ ଗାଇସ୍ ଏଇଠି ବନ୍ଧା ବସେ, ଆଉ ବହୁତ ଦେଶୀ ଚୁଙ୍ଗୁଡ଼ି ଏଠି ପଡ଼ନ୍ତି। ଦେଖିପାରୁଥିବେ କେଉଁ ଭଳିଆ ସୁଅ ଏଠି। ନଈ ଆମର ଚମ୍ପିଆନ ନଈ, ଆଉ ଦାଡ଼କୁ ଯିବାଟା ବୋକାମିର ପରିଚୟ ହେଇଯିବ। ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ଗାଧେଇବାକୁ, କିନ୍ତୁ ଗାଇସ୍ ଟିକେ ଯଦି ଏପଟ ସେପଟ ହେଇଥାନ୍ତା, ଛତା ପବନରେ ଉଡ଼ି ଯାଇଥାନ୍ତା, ଯାଇ ପାଣିରେ ପଡ଼ିଥାନ୍ତା, ଗଲା ଛତା ଭାସି ଯାଇଥାନ୍ତା, ଆଉ ବହୁତ ଟେନସନ୍ ହେଇଥାନ୍ତି ଏନେ। ଆଉ ଦେଖିପାରୁଥିବେ ପୋଖରୀ କୂଳରେ ବୁଲୁଛି। କେମିତି ଆସିଲି ନାନୀ। ଗାଇସ୍, ଦେଖିପାରୁଥିବେ ମାଛକୁ ଆଣିକିରି କୋକୁଆ ବାହାରେ ପକେଇଛି, ଖାଇନି। ଗୋଟେ ମଲା ମାଛଟେ, ମଲା ଖୁର୍ସିଆଟେ। କି ଦୁଃଖର କଥା କହିଲା ଆଜ୍ଞା, ମାଛ ପାଇଁ ମୁଁ ଆଇଛି, ମୋତେ ଗୋଟେ ମିଳୁନି, କୋକୁଆ ମାରେ ମୁଁ ନିଜେ ଖାଉନି, ଆଣିକି ବାହାରେ ଫୋପାଡ଼ୁଛି। ବା କି ଦୁଃଖର କଥା ଆଜ୍ଞା, ବହୁତ ଦୁଃଖର କଥା। ତ ଗାଇସ୍, ବର୍ତ୍ତମାନ ବ୍ଲଗ୍ କରିବାରେ ଟିକେ ମଜା ମୋତେ ମିଳୁଛି ନୂଆ ନୂଆ, କାରଣ ମୁଁ ବାହାରକୁ ବ୍ଲଗ୍ କରିବାକୁ ମାନେ ଆସେନି କେତେବେଳେ, ମୋତେ ଟିକେ ଲାଜ ଲାଗେ, କିନ୍ତୁ ବର୍ତ୍ତମାନ ଟିକେ ଲାଜ ଛାଡ଼ିଲାଣି। ବହୁତ ଖୁସି ଲାଗୁଛି ବାହାରେ ବୁଲି ବୁଲିକିରି ବ୍ଲଗ୍ କରୁଛି। ତ ଗାଇସ୍, I Hope, ମୁଁ ଭାବୁଛି ଆପଣମାନେ ଏଇ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ ହେଉଥିବେ। ତ ଆମକୁ ଟିକେ ସପୋର୍ଟ କଲେ ଆହୁରି ଭଲ ଭଲ ପ୍ଲେସ୍ ଆପଣଙ୍କୁ ଏଠାରେ ଦେଖେଇବି, କିନ୍ତୁ ସମ୍ବଳ ଯୋଗୁଁ ତ ଟିକେ ଆଣ୍ଠେଇ ଯିବା କଥା, ଆଉ କ'ଣ, ଆଉ କିଛି ନାହିଁ। ତ ଚାଲନ୍ତୁ ଗାଇସ୍, ଆଉ ଟିକେ ଆଗକୁ ଯିବା, ଦେଖିବା ଆଗ ପ୍ଲେସ୍ଟା ଡାଇରେକ୍ଟ ସେଇଠି ମାନେ ଆମର ବନ୍ଧଟା ଛିଡ଼ିଛି।
ଆଉ ଆଗକୁ କିଛି ନାହିଁ। ସେପଟ ରାସ୍ତାରେ ଆମେ ଯାଇପାରିବୁନୁ। ଗୋଟେ କୁଡ଼ିଆ ଦେଖାହେଲାଣି ସେପଟକୁ, ତ ଚାଲନ୍ତୁ ସେପଟକୁ ଆଗେ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ନଈ କୂଳେ ବର୍ତ୍ତମାନ ଆମେ ଆଇଛୁ। ବର୍ଷା ଟିକେ ଝିପିଝିପି ହେଉଛି, ତଥାପି ଆମେ କୁଲରେ ଛାଡ଼ିଦେବା ବର୍ଷାକୁ, ଇଏକୁ ଛତାକୁ। ଛତା ପଇଲା, ଉଡ଼ିଗଲେ ଉଡ଼ିଯାଉ, ଚଢ଼ିଗଲେ ଚଢ଼ିଯାଉ। I am a biggest cameraman, କିନ୍ତୁ କ୍ୟାମେରା ନାହିଁ, ମୋବାଇଲ ଅଛି। ବର୍ଷା ଛାଡ଼ିବା ହେତୁ ଗୋଟେ ଗୋଟେ ଲୋକ ଗଡ଼ିଲେଣି। ତ ଆପଣମାନେ ଦେଖିପାରୁଥିବେ ମାଛ ଧରିବା ପାଇଁ ଆପଣ ରାତି ଦିନ ଏଠି ଲୋକଙ୍କୁ ଦେଖିବେ ମାଛ ଧରିବା ପାଇଁ। ଦେଖନ୍ତୁ ଆଜ୍ଞା, ସେଠି ଗୋଟେ କୁଡ଼ିଆ ଅଛି, ମୁଁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଇଏ ସେଇ କୁଡ଼ିଆ, ଏଠି ମାଛ ଲୋକ ଧରନ୍ତି। କେଡ଼େ ବଡ଼ ଏରିଆ ଆଜ୍ଞା, ଆପଣ ଦେଖନ୍ତୁ, ନନଷ୍ଟପ୍ ଏରିଆ ଆଜ୍ଞା। କେବଳ ସେପଟକୁ ଯିବାକୁ ଟିକେ ଭୟ ଲାଗୁଛି, କାରଣ ଯଦି ମୁଁ ପଡ଼ିଗଲି ତାହେଲେ ମୋବାଇଲଟା ଭାସିଯିବ ଆଉ ବ୍ଲଗ୍ ଚ୍ୟାନେଲ୍ ବି ଭାସିଯିବ। ଟିକେ ଗୋଡ଼ ଧୋଇଦେବା ଏଠି। ଆହା, ଓହୋ। ତ ଗାଇସ୍, ତଳେ ଯିବାର କାରଣ ହେଲା ପଙ୍କ କାଦୁଅରେ ଚଢ଼ି ଚଢ଼ି ଯିବା ଅପେକ୍ଷା ତଳେ ଯିବାଟା ଭଲ, ବେଟର୍ ହେବ। ତ ଗାଇସ୍, ଆପଣମାନେ ମୁଁ ଭାବୁଛି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, କରିନାହାନ୍ତି? ଇଏ କି ଅନ୍ୟାୟ ଆଜ୍ଞା ମୋ ପ୍ରତି, ପ୍ରଭୁ, ଅନ୍ୟାୟ ଏମିତି ବି ଭଲ ନୁହଁ। ତ ଗାଇସ୍, ଦେଖନ୍ତୁ କେଉଁ ଭଳିଆ ପ୍ଲେସ୍, ନାଇସ୍। ବଣ ଜଙ୍ଗଲ, ପାଣି, ପାହାଡ଼ ନାହିଁ ଏଠି। ତ ଗାଇସ୍, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ମାଛ ତ ଗୋଟେ ବାହାନା, ଆଉ ମୁଁ ଆସିଥିଲି ଏଠିକି ବ୍ଲଗ୍ କରିବାକୁ, ବର୍ଷା ଟିକେ ହେଉଥିଲା। ତ ଗାଇସ୍, ଦେଖୁଛନ୍ତି ଆପଣ କେଉଁ ଭଳିଆ ଲୋକେସନ୍, କ'ଣ ଆପଣଙ୍କୁ ଖୁସି ଲାଗୁନି ଦେଖିକିରି? ନିଶ୍ଚୟ ଖୁସି ଲାଗୁଥିବ, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପ୍ଲେସ୍, ନଙ୍ଘା ପ୍ଲେସ୍। କେତେ ଥର ହୃଦୟ ମୋ ଭାଙ୍ଗିବ କୁହ। ତ ଗାଇସ୍, ଇଏ ଯେଉଁ ନଳା ଆପଣ ଦେଖୁଛନ୍ତି, ଇଏ ନଳା ପାଣି ଯିବା ପାଇଁ ନୁହଁ, ଏଠି ଦୁଇ କରିବା ପାଇଁ ଭଲ ସୁବିଧା ହେବ ଆଜ୍ଞା। ଏ ନଳାର ଫେସିଲିଟି ହେଲା ଏଇଆ ଆଜ୍ଞା। ଖାଲି ବର୍ଷା ଯୋଗୁଁ ଏଠି କେହି ଦୁଇ କରୁନାହାନ୍ତି। ଆଉ କ'ଣ କରିବେ, ଗାଁ ଗହଳି ଲୋକ ତ ଏମିତି କରିବେ ଆଉ ଦୁର୍ନୀତି କରିବେ। ଆଉ ମୁଁ ବି ତାଙ୍କ ଭିତରୁ ଜଣେ ଆଜ୍ଞା, ମୁଁ ମିଛ କଥା ହିଁ କହିବି। ଭାରି ସୁବିଧା ଲାଗେ ଏଠି ବସିବାକୁ। ତ ଗାଇସ୍, ଆପଣମାନେ ମୁଁ କହିଥିଲି ଜଗନ୍ନାଥ ମନ୍ଦିର ଏଠୁ ସ୍ପଷ୍ଟ ଭାବରେ ଦେଖାଯାଉଛି, ତ ମୁଁ ଟିକେ ଜୁମ୍ ଭିଡ଼ି ଦେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ତ ଦେଖନ୍ତୁ ଆଜ୍ଞା ଜଗନ୍ନାଥଙ୍କ ମନ୍ଦିର। ତ ଗାଇସ୍, ସେ ଜାଗାର ନାଁ ଯିଏ ମାଲେସିଆ ଦେଇଛି ଆଜ୍ଞା, ସେ ଗଞ୍ଜେଇ ଖାଇକିରି ଦେଇନି, ଭାବି ଚିନ୍ତିକିରି ଦେଇଛି। ତ ଆଜ୍ଞା, ନଳା ଦେଖିକିରି ବୁଝିଯାଆନ୍ତୁ ମୁଁ ଏଠି କ'ଣ କହିବାକୁ ଚାହୁଁଥିଲି। ତ ଗାଇସ୍, ସିଏ ଆପଣ ଯେଉଁ ଦେଖୁଛନ୍ତି ହେଲା ଆମ ଗାଁ ଆନିକଟ। ଯେତେବେଳେ ଆମ ଏପଟେ ଚାଷବାସ ହେଉଥିଲା, ତ ଏଇଠି ପାଣି ଅଟକି ହେଇକି ରହୁଥିଲା ଆଉ ଚାଷ ଜମିରେ ପାଣି ମଡ଼ି ଯାଉଥିଲା। ତ ବର୍ତ୍ତମାନ ତ ଚାଷ ଆଉ ରହିଲା ନାହିଁ, ତେବେ ୟାର ଆବଶ୍ୟକତା କିଛି ନାହିଁ। ଏଇପଟେ ଡେଇଁବାକୁ କହୁଥିଲେ ଆଜ୍ଞା, ଯଦି ଟିକେ ଭୁଲଭାଲ ହେବ ତାହେଲେ ସିଧା ଉପରକୁ, ଆଉ ପାଣି ଭିତରେ ନୁହେଁ ଆଜ୍ଞା। ଏଠି ଅଲରେଡ଼ି 3-4 ଜଣ ବୁଡ଼ିକି ମରିଯାଇଛନ୍ତି, କାରଣ ୟା ଭିତରେ ଯେଉଁ ରଡ଼ ଗେଞ୍ଜା ହେଇଛି, ମାନେ ଅଛି। ଦାଣ୍ଡରୁ ଦୁଇ ତିନିଟା ପିଲା ଗାଧୋଇବାକୁ ଆସିଥିଲେ, ତ କିଛି ନ ଜାଣିପାରି ସେ ଏଇ ଜାଗାରୁ ଡେଉଁଥିଲେ ପାଣି କମ୍ ଥିଲାବେଳେ। ଡେଇଁଲା ଭିତରେ ଜଣେ ବୁଡ଼ିକି ରହିଗଲା। ହଁ, ହାରାହାରି 2 ଦିନ ପରେ ଯାଇକିରି ବାହାରିଲା। ଭାରି ଡେଞ୍ଜର ଜାଗା ଇଏ। ଆଉ ତ ଗାଇସ୍, ଇଏ ଯେତିକି ଗଣ୍ଡ, ୟା ଭିତରେ ନନଷ୍ଟପ୍ ମାଛ ଅଛନ୍ତି। ଆପଣ ଦେଖିପାରୁଥିବେ କେଉଁ ଭଳିଆ ସିନ୍ କ୍ରିଏଟ୍ ହେଇଛି ଏଠି। ତ ଗାଇସ୍, ବହୁତ ବୁଲା ହେଇଗଲା, ଗୋଡ଼ ହାତ ବିନ୍ଧା ହେଲାଣି। ବର୍ତ୍ତମାନ ଖାଇବା ପିଇବା କିଛି ହେଇନି, ଘରକୁ ଗଲେ ଯୋଡ଼େ ଖିଆ ହେବ। ତ ଗାଇସ୍, ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ। କମେଣ୍ଟ ତ ଆପଣ ନିହାତି କରନ୍ତୁ, ଭିଡ଼ିଓ କେମିତି ଲାଗୁଛି, ନହେଲେ ୟାଠୁ ଆହୁରି ଭଲ ଭିଡ଼ିଓ ଟିକେ ବନେଇବା ପାଇଁ ଚେଷ୍ଟା କରିବି। ତ ସବସ୍କ୍ରାଇବ୍ ଆପଣଙ୍କ ହାତରେ, ଭିଡ଼ିଓ ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ସେମିତି ଜୋର ଜବରଦସ୍ତି କିଛି ଆବଶ୍ୟକ ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଲାଇକ୍ ସୁନିଶ୍ଚିତ କରିବେ ଆଜ୍ଞା, ଆମର ଏଇଟା ହକ୍। ଆପଣ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆମେ ହକ୍ ମାନେ ଟିକେ ଦୟା କରିବେ ଆଜ୍ଞା। ଆମେ କ'ଣ ଆପଣଙ୍କୁ କହିପାରିବୁ ଜୋର ଜବରଦସ୍ତି କରିକିରି? ଆପଣଙ୍କ ଇଚ୍ଛା ଉପରେ ନିର୍ଭର, କିନ୍ତୁ ଲାଇକ୍ଟେ ଭିଡ଼ିଓ କରନ୍ତୁ ଆଜ୍ଞା।
आप दो ना, आप दो ना।
Sorry ass DJ.